ଜୟ ଜଗନ୍ନାଥ। ଆପନା ଘର ଆଶ୍ରମରେ ଓମ୍ ଶ୍ରୀରାମ ଟ୍ରଷ୍ଟର ସେବା କାର୍ଯ୍ୟ ବିବରଣୀ ପାଠ କରୁଛି ମୁଁ କଲ୍ୟାଣୀ ମିଶ୍ର। ସାଲେପୁର ତା 6/10 PNS। ଜୀବଜଗତର ଶ୍ରେଷ୍ଠ ଜୀବ ମଣିଷ ଅଟେ। ସେବା ତ୍ୟାଗ ମଣିଷକୁ ମହାନ କରିଥାଏ ବୋଲି ସାଲେପୁର ବ୍ଲକର ସାତବାଟିଆ ସ୍ଥିତ ଆପନା ଘର ଆଶ୍ରମରେ ଓମ୍ ଶ୍ରୀରାମ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଆଲୋଚନାରେ ମତ ପ୍ରକାଶ କରିଥିଲେ। ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତର ସାତବାଟିଆ ସ୍ଥିତ ନିରାଶ୍ରୟଙ୍କ ଆଶ୍ରୟସ୍ଥଳ ଆପନା ଘର ଆଶ୍ରମରେ ଓମ୍ ଶ୍ରୀରାମ ଟ୍ରଷ୍ଟ ପକ୍ଷରୁ ଆଶ୍ରମରେ ଅବସ୍ଥାନ କରୁଥିବା ପ୍ରଭୁଜୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଆଶ୍ରମର କାଉନସିଲର କବୟିତ୍ରୀ କଲ୍ୟାଣୀ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଆଲୋଚନାରେ ଟ୍ରଷ୍ଟର ସଭାପତି ଶିକ୍ଷାବିତ୍ ରାମଚନ୍ଦ୍ର ପାଣି, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର, ସେବାନିବୃତ୍ତ ଅଧିକାରୀ ନଗେନ୍ଦ୍ର କୁମାର ପଣ୍ଡା, ଶ୍ରୀଯୁକ୍ତ ପରମାନନ୍ଦ ମୁଦୁଲି ପ୍ରମୁଖ ଯୋଗଦେଇ ପ୍ରଭୁଜୀମାନଙ୍କ କଲ୍ୟାଣ କାମନା କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସଭା କକ୍ଷ ପ୍ରକମ୍ପିତ ହୋଇଥିଲା। ପ୍ରଭୁଜୀମାନେ ଶ୍ରୀ ଜଗନ୍ନାଥଙ୍କର ଭଜନ ପରିବେଷଣ କରିଥିଲେ। ଆଶ୍ରମର ପ୍ରତିଷ୍ଠାତା ସମାଜସେବୀ ସୁଖଦେବ ଅଗ୍ରୱାଲା ଧନ୍ୟବାଦ ପ୍ରଦାନ କରିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପନା ଘର ଆଶ୍ରମ, ଏ ଆଶ୍ରମଙ୍କ ନାଁ ମୋର ଏଇ ଦ୍ୱିତୀୟ ଘର ବୋଲି ମୁଁ ଭାବୁଛି। ଏ ଆପନା ଘର ଆଶ୍ରମ ମୋର ଦ୍ୱିତୀୟ ଘର।
ଆମର ବରିଷ୍ଠ ଶ୍ରୀମତୀ ମିଶ୍ରଙ୍କୁ ମଞ୍ଚକୁ ମୁଁ ମୋର ବନ୍ଧୁ